କଂଗ୍ରେସର ମଶାଲ ଶୋଭାଯାତ୍ରା। ଅନୁଗୁଳରେ କଂଗ୍ରେସର ପ୍ରତିବାଦ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି, ନିଟ୍ ପ୍ରଶ୍ନପତ୍ର ଲିକ୍ ଓ 33% ମହିଳା ସଂରକ୍ଷଣ ପ୍ରସଙ୍ଗକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା ସହ କୁଶପୁତ୍ତଳିକା ଦାହ କରାଯାଇଛି। ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ସୋମବାର ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଜିଲ୍ଲା ସଭାପତି ସୁନୀଲ କୁମାର ପ୍ରଧାନଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ ବାହାରିଥିବା ଏହି ଶୋଭାଯାତ୍ରା ବସଷ୍ଟାଣ୍ଡ ସ୍ଥିତ ରାଜା ସୋମନାଥ ସିଂ ଜଗଦେବ ଛକରେ ପହଞ୍ଚିଥିଲା।
ଆଜିର ମଶାଲ ଶୋଭାଯାତ୍ରା ଯେଉଁଭଳି ଭାବେ 2013 ମସିହାରେ ମହିଳା ବିଲ୍ ପାସ୍ ହେଇଗଲା ପରେ ମଧ୍ୟ, 2023 ମସିହାରେ ମହିଳା ବିଲ୍ ପାର ହେଲା ପରେ ମଧ୍ୟ ଏ ବିଜେପି ସରକାର ମହିଳା ବିଲ୍କୁ ଲାଗୁ କଲା ନାହିଁ। ଯେମିତିକି ଲୋକସଭା ହେଉ, ରାଜ୍ୟ ଲୋକସଭା ହେଉ କିମ୍ବା ବିଧାନସଭା ଇଲେକ୍ସନ୍ ହେଉ, କେଉଁଥିରେ ବି ମହିଳାମାନଙ୍କୁ ତାଙ୍କର ଦାବି, ତାଙ୍କ ନ୍ୟାଯ୍ୟ ଦାବି ଦେଲା ନାହିଁ ଏବଂ ତାଙ୍କ ସୁରକ୍ଷା ଦେଲା ନାହିଁ। 33%ର ଯେଉଁ ବିଲ୍ ପାରିତ ହେଇଥିଲା, ସେଥିରେ ସେ କ୍ଷାନ୍ତ ରହିଲା, କାହିଁକିନା ସେ ମହିଳାମାନଙ୍କୁ ଆଗକୁ ଦେବା ପାଇଁ ଚାହୁଁନି। ଏଥିରୁ ଜଳ ଜଳ ଦେଖାଯାଉଛି ସେ ମହିଳା ବିରୋଧୀ ସରକାର ଇଏ। 2014 ମସିହାରୁ ଆସିଲା ପରଠାରୁ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ରେପ୍ ହେଉଛି, ମର୍ଡ଼ର ହେଉଛି, ନିଖୋଜ ହେଉଛନ୍ତି, ଏଥିରୁ ଜଣାପଡ଼ୁଛି ଏମାନେ ଏ ନରେନ୍ଦ୍ର ମୋଦି ସରକାର, ଏ ବିଜେପି ଦଳ, ଏ ବିଜେପି ସରକାର ଭାରତର ମହିଳାମାନଙ୍କୁ ଆଗକୁ ଦେବା ପାଇଁ ଚାହୁଁନାହିଁ। ମାଆମାନଙ୍କୁ, ଭଉଣୀମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବିରୁ ତାଙ୍କୁ ବଞ୍ଚିତ କରୁଛି। ତେଣୁ ଭାରତବର୍ଷରେ, ସାରା ଭାରତବର୍ଷରେ କଂଗ୍ରେସ ତରଫରୁ ଏଭଳି ମଶାଲ ଶୋଭାଯାତ୍ରାରେ ଆମେ ବିରୋଧ କରୁଛୁ ଯେ 2023ରେ ପାରିତ ହେଇଥିବା ମହିଳା ବିଲ୍କୁ ଆପଣ ଲାଗୁ କରନ୍ତୁ ଏବଂ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବରେ ସେମାନେ ବଢ଼ାଉଛନ୍ତି, ଅହେତୁକ ଭାବରେ ବଢ଼ାଉଛନ୍ତି, ତାକୁ କହିବାକୁ ଗଲେ ମନ ଇଚ୍ଛା ବଢ଼ାଉଛନ୍ତି। ତାଙ୍କର ଏଇଥିଲାଗି ବଢ଼ାଉଛନ୍ତି କାହିଁକିନା ତାଙ୍କର କୌଣସି ନୀତି ଠିକ୍ ନାହିଁ। ଯଦି ଫରେନ୍ ନୀତି ଦେଖାଯାଏ, ତାହେଲେ ଆପଣ ଦେଖିବେ ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ ଠାରୁ ମଧ୍ୟ ଆମ ଦେଶ ଆହୁରି ତଳକୁ ପଳେଇ ଯାଇଛି। 14 ବର୍ଷ ଭିତରେ ଭାସ୍କୋଡା ଗାମା ଭଳିଆ ବୁଲି ଚାଲିଛନ୍ତି, ଭାସ୍କୋଡା ଗାମା ଭଳିଆ ବୁଲି ଚାଲିଛନ୍ତି, କିନ୍ତୁ ନିଜକୁ ବିଶ୍ୱଗୁରୁ କହୁଥିଲେ ମଧ୍ୟ ଭାରତ ତଳ ଆଡ଼ୁ ବୋଧେ 10 ନମ୍ବର ପହଞ୍ଚି ସାରିଲାଣି ସାରା ବିଶ୍ୱରେ। ତେଣୁ ସେଇଥିପାଇଁ ଆଜି ଏ ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି, ଯେଉଁଭଳି ଭାବେ ସେ ରୁଷରୁ ତେଲ କିଣିବାକୁ ହେଲେ ଟ୍ରମ୍ପକୁ ପଚାରିଲେ, ତାର ପରମିସନ୍ ନେଲେ କିଣିବାକୁ ଯାଉଛନ୍ତି, ଏ ହେଲା ବହୁତ କ୍ଷୋଭର ବିଷୟ।
ପେଟ୍ରୋଲ ଓ ଡିଜେଲ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି, ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଏବଂ 33% ମହିଳା ସଂରକ୍ଷଣକୁ ନେଇ କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାର ବିରୁଦ୍ଧରେ ସ୍ଲୋଗାନ ଦିଆଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସେହିପରି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ କଂଗ୍ରେସ କର୍ମୀ। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ କଂଗ୍ରେସ ନେତା ଓ ସହସ୍ରାଧିକ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର ଆପଣଙ୍କର ପ୍ରିୟ ସରକାର, ଯେଉଁ ଲୋକମାନେ ଆପଣ ସମସ୍ତେ ବାଛିଥିଲେ କେତେ ଶ୍ରଦ୍ଧାର ସହିତ, ସେ କିଭଳି ଭାବରେ ପୁରା ଦେଶକୁ କ୍ଷତି ପହଞ୍ଚାଇବାରେ କୌଣସି ବି ମାନେ ପଛଘୁଞ୍ଚା ଦେଉନାହାନ୍ତି। ଆପଣ ଦରଦାମ ବୃଦ୍ଧିଠୁ ନେଇକି ପ୍ରତ୍ୟେକ ମାନେ ସାଧାରଣ ଜନତାକୁ କିଭଳି ଭାବରେ ସେ ମାନେ ହନ୍ତସନ୍ତ କରିବା ପାଇଁ, ମାନେ ହନ୍ତସନ୍ତ ହେବା ପାଇଁ ବାଧ୍ୟ କରିଦେଇଛନ୍ତି ଆଜିକା ଯୁଗରେ, ଆପଣ ଦେଖନ୍ତୁ। ମୁଁ ଆଜି ଏଇ ଯେଉଁ ର୍ୟାଲିଟି ହେଇଛି, ଆପଣ ଦେଖୁଥିବେ, କେବଳ ଅନୁଗୁଳ ସହର ନୁହେଁ, ଅନୁଗୁଳ ଜିଲ୍ଲାରୁ ପ୍ରତି ଅନୁକୋଣ କୋଣରୁ ମହିଳାମାନେ ମଶାଲ ଧରି ବାହାରିଛନ୍ତି। କାହିଁକି? କାରଣ ତାଙ୍କ ମନ ଭିତରେ ଯେଉଁ କ୍ଷୋଭଟି ଅଛି ସରକାରଙ୍କ ପ୍ରତି, ଯେଉଁ ଇଚ୍ଛାଟି, ସେ ଯେଉଁ ଦାବିକି ମାନେ ଇଚ୍ଛା ତାଙ୍କର ପହଞ୍ଚି ପାରୁନି, ସରକାର ଶୁଣୁନି, ଅଣଶୁଣା କରିଦେଉଛି ମହିଳାଙ୍କୁ, ମହିଳାଙ୍କ ବିରୋଧୀ ସରକାର। ଯେତେବେଳେ କେଉଁ ଛୋଟ ପିଲାଟିଏରୁ ବଡ଼ ଯୁବତୀ ପର୍ଯ୍ୟନ୍ତ ଯିଏ ବି ରେପ୍ ହେଉଛନ୍ତି, ଆପଣ ସରକାରଙ୍କର ତରଫରୁ ଏଫଆଇଆର ମାନେ ଫାଷ୍ଟ ପଦକ୍ଷେପ ନେବା ପାଇଁ ବି ସେ ପଛଘୁଞ୍ଚା ଦେଉଛନ୍ତି। ତ ଆପଣ ଦେଖନ୍ତୁ ମହିଳାମାନଙ୍କୁ କିଭଳି ଭାବରେ ତାଙ୍କର ମନୋଭାବ ରହିଛି। ତ ପ୍ରତ୍ୟେକ କ୍ଷେତ୍ରରେ ଏବେ ଆମର ଦାବି ରହିଛି, ଯେଉଁ ସଂରକ୍ଷଣ ବିଲ୍ଟି 2023 ମସିହାରେ ପାରିତ ହେଲା କିନ୍ତୁ ଲାଗୁ ହେଲା ନାହିଁ। କାହିଁକି? ସେତେବେଳେ ସେ ଇଲେକ୍ସନ କାର୍ଡ଼ ଭଳିଆ ସେ ତାକୁ ଖେଳିଦେଲେ, ସେ ଅଟକେଇ ଦେଲେ ଯେ ଆମେ ସେନ୍ସେକ୍ସ ଲାଗୁ ହେଲା ପରେ, ସେନ୍ସେକ୍ସ ଚାଲୁ ହେଲା ପରେ ଆମେ ୟାକୁ ଲାଗୁ କରିବୁ। ତ ଆପଣଙ୍କର ପଦକ୍ଷେପ ଗୁଡ଼ିକ କେତିକି ନେଲେ, କେତିକି ତାକୁ କ୍ଲିୟର କରନ୍ତୁ। ଏବେ ଯେଉଁ ଆଣିଛନ୍ତି, ଏବେ ଯେଉଁ କହୁଛନ୍ତି ଆମେ ଡିଲିମିଟେସନ୍ କରିବୁ, ତାର କାହିଁ କ୍ଲିୟରେନ୍ସ ଦେଉଛନ୍ତି? ଆପଣଙ୍କ ମନ ଇଚ୍ଛା ମାନେ ଯେହେତୁ ଆପଣ ଏବେ ମନମୁଖୀ ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋଦି ସରକାର ଏଇ ନାରୀ ବିରୋଧୀ ସରକାର ଅଟେ। ସଦା ସର୍ବଦା ସେମାନେ କେବେ ବି ମହିଳାମାନଙ୍କ ହିତରେ ନାହାନ୍ତି। ସେଥିପାଇଁ ଆଜି ସାରା ଅନୁଗୁଳ ସାରା ମହିଳା ନିଜ ହକ ଅଧିକାର ଲଢ଼େଇ ପାଇଁ ରାସ୍ତାକୁ ଓହ୍ଲେଇଛନ୍ତି।
ଅନୁଗୁଳ ଜିଲ୍ଲାରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ।